ଛତୁ ନାଁ ଶୁଣିଲେ ମନ ଲୋଭେଇଯାଏ। ସେ ତରକାରୀ ହେଉ ବା ବେସର ଅବା ଛତୁ ପୋଡ଼ା, ସବୁକିଛି ସୁଆଦିଆ ଲାଗେ। ତେଣୁ ଆମ ରାଜ୍ୟରେ ଛତୁର ଡିମାଣ୍ଡ ବହୁତ ବେଶୀ। ହେଲେ ସେହି ଅନୁସାରେ ଛତୁ ଚାଷ ହୁଏ ନାହିଁ ବୋଲି ଦାମ ଆକାଶ ଛୁଆଁ। ଏହାକୁ ଦୃଷ୍ଟିରେ ରଖି ଗୃହିଣୀମାନେ ମିଳିମିଶି ଆରମ୍ଭ କରିଛନ୍ତି ଛତୁ ଚାଷ। ଚାଲନ୍ତୁ ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ବ୍ରଜରାଜନଗରକୁ ଯିବା, ଦେଖିବା କିଭଳି ଭାବେ ନିଜ ପରିବାରର ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିବା ଲାଗି ଏହି ମହିଳାମାନେ ଛତୁ ଚାଷ କରି ଆଜି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ବ୍ରଜରାଜନଗର ପୌରାଞ୍ଚଳର ମହିଳାମାନେ ଅଭିନବ ଉପାୟରେ ଛତୁ ଚାଷ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଶେଷ କରି ଗୃହିଣୀମାନେ ଏକ ବନ୍ଦ କୋଠରୀରେ ଛତୁ ଚାଷ କରୁଛନ୍ତି। ଦେଖିଲେ କିଭଳି ସୁନ୍ଦର ଭାବେ ସଜେଇ ହୋଇଛି ଛତୁ ସବୁ। ଚାଷ ପାଇଁ ବେଶୀ ହଇରାଣ ହେବାକୁ ପଡ଼ୁନାହିଁ କିମ୍ବା ଅଧିକ ଜାଗାର ମଧ୍ୟ ଆବଶ୍ୟକତା ନାହିଁ। କିଛି ପ୍ଲାଷ୍ଟିକ୍ ଜରି ଭଳି ଥଳିରେ ଛତୁ ମଞ୍ଜି ଦେଇ ଏକ ରସିରେ ବାନ୍ଧି ଝୁଲାଇଥାନ୍ତି। ଉଚିତ ଯତ୍ନ ନେଇ କିଛି ଦିନ ରଖିବା ପରେ ବାହାରି ଆସେ ସୁନ୍ଦର ଓ ସୁଆଦିଆ ଛତୁ। ଏହି ଛତୁ ଚାଷ ସେମାନଙ୍କ ଜୀବନ ଜୀବିକା ପାଇଁ ଏକ ନୂତନ ମାର୍ଗ ଦେଖାଇଛି। ପାଖାପାଖି 70 ଜଣ ମହିଳା ଏହି ଛତୁ ଚାଷ କରିବା ପାଇଁ ସଠିକ୍ ପ୍ରଶିକ୍ଷଣ ନେବା ପରେ ଏହି ଚାଷ ଆରମ୍ଭ କରିଛନ୍ତି ଆଉ ଭଲ ସଫଳତା ମଧ୍ୟ ପାଇଛନ୍ତି।
ଆକ୍ଚୁଆଲି ଏଇଟା ଗୋଟେ ମାନେ ଏମିତି ସ୍ୱାବଲମ୍ବୀ ରୋଜଗାର ଅଛି, ଯେଉଁ ମାଧ୍ୟମରେ ମାନେ ଘରେ ବସିକି ଯେଉଁ ଇଏ ଗୁଡ଼ାକ ଅଛନ୍ତି ମହିଳାମାନେ, ଯେଉଁଟାକି ବାହାରକୁ ଯାଇକି କରିପାରୁନାହାନ୍ତି, କିନ୍ତୁ ଚାହୁଁଛନ୍ତି କି ଦୁଇ ପଇସା କମେଇକି ମାନେ ଆମେ ବି ଆମ ଗୋଡ଼ରେ ଠିଆ ହେଇପାରିବୁ, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଇଏ ରୋଜଗାର ଏଇଟା, ଯାହା ମାଧ୍ୟମରେ ସେମାନେ ଘରେ ବସି ବସି ଅଳ୍ପ ପଇସାରେ ବହୁତ ମାନେ ଲାଭଦାୟକ, ଯେଉଁଟାକି ଆମେ ପାଇପାରିଛୁ, ଉପକୃତ ହେଇଛୁ। ସେଇଥିପାଇଁ ମୁଁ କହୁଛି ମହିଳାମାନଙ୍କୁ, ସେମାନେ ବି ମାନେ ଗୋଟେ ଇଣ୍ଟରେଷ୍ଟ ନେଇକି ଏ କାମକୁ କରନ୍ତୁ।
ପ୍ରଥମେ ତ ଆମେ ଗୋଟେ ଡ୍ରମ୍ ଆଣିଲୁ, ତା ଦେହରେ ପାଣି ଅଧା ଡ୍ରମ୍ ଭରିଲୁ। ଆଉ ଆମେ ଆମକୁ ଛତୁ ଉପକାରିତା ଯେଉଁ ମଞ୍ଜି ଦେଇଥିଲେ, ସେ ମଞ୍ଜିରେ ଗୋଟେ ମେଡ଼ିସିନ ଦେଇଥିଲେ, ଗୋଟେ ପାଉଡ଼ର ବି ଦେଇଥିଲେ। ତାକୁ ସେ ପାଣିରେ ମେଡ଼ିସିନ ଆଉ ପାଉଡ଼ର ପକେଇଲୁ। ପକେଇକି ତାପରେ ତା ଦେହରେ କୁଟି ବତୁରେଇଲୁ। 12 ଘଣ୍ଟା ପରେ ତାକୁ ବାହାର କଲୁ। ବାହାର କରିକି ତାକୁ ଟିକେ ସମୟ ଖରାରେ ଶୁଖେଇଦେଲୁ। ପାଣି ନ ମରିବା ଭିତରେ ତାକୁ ଫେର ତୋଳି ଆଣିଲୁ। ଆଣିକି ଛତୁ ଉପକାରିତା ଯେଉଁ ପ୍ୟାକେଟ୍ ଦେଇଥିଲେ, ସେ ପ୍ୟାକେଟ୍ରେ ଆମେ 4-5 ଲେୟାର କରିକି କୁଟି ପୁଆଲ ତା ଦେହରେ ଭରିଲୁ। ମଞ୍ଜି ସେଇଭଳି ହିସାବରେ ଦେଲୁ।
ଏଇଟା ହେଇଗଲା 2 ମାସ ପାସ୍କେ ହେଇଗଲା ଯେ ଯେତେ ଲେଡ଼ିସ୍ ମାନେ ଯେନ୍ ବେକାରୀ ଅଛନ୍, 1200 ଟଙ୍କା ଥି ଆଜକାଲ ତ ପୁଞ୍ଜି ଦେଖୁଛ 5000, 6000, 10,000 ନାଇଁ ହେବା। ତ ଏଇଟା କମ୍ ଇଏରେ 1200ରେ ଗୋଟେ ପୁଞ୍ଜି କରିକିରି ଯେତେ ଲେଡ଼ିସ୍ ମାନେ ଗ୍ରୁପ୍ ହେଇକରି ମାନେ ଛତୁ ଚାଷଟାକେ କଲେ ବେଶୀ ଉନ୍ନତି କରିପାରମୁ ବୋଲି ଭାବିଛୁ ଆମେ।
ଭଲ ଲାଭ ହଉଛି?
ହଁ, ଲାଭ ତ ହଉଛି।
ଏ ବାବଦରେ ମାତ୍ର 1200 ଟଙ୍କା ଖର୍ଚ୍ଚ କରି 4ରୁ 5 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ଛତୁର ବଜାର ଦର କିଲୋ ପିଛା 200 ଟଙ୍କା ବିକ୍ରି କରୁଥିବା ବେଳେ ଶୁଖିଲା ଛତୁ କେଜି ପିଛା ଦର 600 ଟଙ୍କା ରହିଛି। ବ୍ରଜରାଜନଗରର ଏହି ଗୃହିଣୀମାନେ ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟିଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।